ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓକୁ। ସୋ ଆଜି ଭିଡ଼ିଓରେ ଆମେ ଦେଖିବା all new Royal Enfield Himalayan 450। So royal Enfield ହିମାଲୟନରେ ଆପଣଙ୍କୁ ଏଇଟା ବିଲକୁଲ ହିଁ ଅଲ୍ ନ୍ୟୁ, ଯେମିତି ମୁଁ କହିଲି, ସବୁକିଛି ଆପଣଙ୍କୁ ନୂଆ ମିଳିବ। ନୂଆ ଫୁଏଲ୍ ଟ୍ୟାଙ୍କ, ନୂଆ ଫ୍ରେମ୍, ନୂଆ ସସ୍ପେନ୍ସନ୍ ସେଟଅପ୍, ନୂଆ ସିଟ୍, ନୂଆ ହ୍ୱିଲ୍, ସବୁକିଛି ନୂଆ ଆପଣଙ୍କୁ ମିଳିବ। ସୋ ମୋଟାମୋଟି ଏଥିରେ ଆପଣଙ୍କୁ ଚାରିଟା ଭେରିଆଣ୍ଟ ଆସିବ ଅଲଗା ଅଲଗା କଲର୍ ସ୍କିମ୍ରେ। ଆପଣଙ୍କର ବେସ୍ ମଡ଼େଲ୍ ଆସିବ ପାସ୍, ତାପରେ ଆସିବ ସୁମିତର କମେଟ୍ ହ୍ୱାଇଟ୍ ଏବଂ ଆଉ ଗୋଟେ ଆସିବ ହ୍ୟାନେଲ୍ ବ୍ଲାକ୍। ସୋ ଏଇ ଯେଉଁ କଲର୍ଟା ବର୍ତ୍ତମାନ ଆମେ ଦେଖୁଛେ, ଏଇଟା ହେଉଛି ହ୍ୟାନେଲ୍ ବ୍ଲାକ୍। ଏବଂ ପ୍ରାଇସ୍ ଯଦି ଦେଖିବା, ସୋ ଷ୍ଟାର୍ଟ ହେଇଯାଉଛି 2,79,000 ଟଙ୍କା ବେସ୍ ମଡ଼େଲରୁ ଏବଂ ଅପ୍ ଟୁ 2,84,000 ଟଙ୍କା ପର୍ଯ୍ୟନ୍ତ ଯିବ, ଯେଉଁଟାକି ଏକ୍ସୋରୁମ୍ କଷ୍ଟ। ଏବଂ ଟାୟାର ବି ଆପଣ ଦେଖିପାରୁଥିବେ, ନର୍ମାଲି ରୟାଲ୍ ଏନଫିଲ୍ଡ ହିମାଲୟନରେ ଆପଣଙ୍କର ବଡ଼ ଟାୟାର ସାଇଜ୍ ରୁହେ। ସୋ ଏଥିରେ ମଧ୍ୟ ଆପଣଙ୍କୁ ବଡ଼ ଟାୟାର ସାଇଜ୍ ରହିବ। 230 ଏମ୍ଏମ୍ର ବହୁତ ବଢ଼ିଆ ଗ୍ରାଉଣ୍ଡ କ୍ଲିୟରାନ୍ସ ମିଳିବ ଆପଣଙ୍କୁ ଏ ମଡ଼େଲରେ। ଏବଂ ଲାଇଟ୍ସ ଯଦି ଦେଖିବା, ଲାଇଟ୍ସ ମଧ୍ୟ ଚେଞ୍ଜ କରିଦିଆହେଇଛି। ଏଇଠି ଆପଣ ଦେଖିପାରୁଥିବେ, କମ୍ପ୍ଲିଟ୍ ଆପଣଙ୍କୁ LED setup ମିଳିବ। ଯେମିତି 650 ସିସିର ଆପଣଙ୍କର ଇଣ୍ଟରସେପ୍ଟର ଏବଂ କଣ୍ଟିନେଣ୍ଟାଲ ଜିଟିରେ ଯେମିତି ଲାଇଟ୍ ଦେଇଥିଲା, ସେଇଭଳିଆ ଲାଇଟ୍ ସେଟଅପ୍ ଆପଣଙ୍କୁ ଦେଇଦେଇଛି ଏଠି LED light ଏବଂ ଇଣ୍ଡିକେଟର ଅଲସୋ ଆପଣଙ୍କୁ ଏଲ୍ଇଡ଼ିରେ ମିଳିବ। ତା ସହିତ ଆପଣଙ୍କର ଡେଡିକେଟେଡ୍ ହାଜାର୍ଡ ଲ୍ୟାମ୍ପ ମଧ୍ୟ ଦେଇଛି। ଏବଂ ପଛରେ ଆପଣ ଦେଖନ୍ତୁ ଗୋଟେ ୟୁନିକ୍ ଜିନିଷ ଏଥିରେ, ଯେଉଁ ସେଣ୍ଟରରେ ଆପଣଙ୍କର ପଛ ଲାଇଟ୍ ଥାଏ, କିନ୍ତୁ ଇଣ୍ଡିକେଟରରେ ଆପଣଙ୍କୁ ପଛ ଲାଇଟ୍ ମିଳିବ। ଦୁଇଟା ଯାକ ଇଣ୍ଡିକେଟର ନାଲି ଜଳିବ ଏବଂ ମାନେ ବ୍ୟାକ୍ ଲ୍ୟାମ୍ପ ହିସାବରେ କାମ କରିବ, ପ୍ଲସ୍ ଆପଣଙ୍କର ଟର୍ନ ଇଣ୍ଡିକେଟର ଏବଂ ହାଜାର୍ଡ ଲ୍ୟାମ୍ପରେ ବି କାମ କରିବ। ପୁରା ୟୁନିକ୍ ଜିନିଷ ଆପଣ ଦେଖିବେ ଏଇ 2024 ରୟାଲ୍ ଏନଫିଲ୍ଡ ହିମାଲୟନରେ। ଏବଂ ବାକି ଆମେ ବ୍ରେକ୍ସ ଯଦି ଦେଖିବା, ଡୁଆଲ୍ ଚ୍ୟାନେଲ୍ ABS ସହିତ ଆପଣଙ୍କୁ ବ୍ରେକ୍ସ ମିଳିବ। ଆଗରେ 320 ଏମ୍ଏମ୍ର ଡିସ୍କ ବ୍ରେକ୍ ଆସିବ। ଡୁଆଲ୍ ଚ୍ୟାନେଲ୍ ଏବଂ ସୁଇଚେବୁଲ୍ ABS also ଆପଣଙ୍କୁ ଏଥିରେ ମିଳିବ ନୂଆ ମଡ଼େଲରେ। ଏବଂ ପଛରେ ଆପଣଙ୍କୁ 270 ଏମ୍ଏମ୍ର ଡିସ୍କ ବ୍ରେକ୍ ମିଳିବ। ଏବଂ ଏଇ ଯେଉଁ ହ୍ୱିଲ୍ସ ଆପଣ ଦେଖୁଛନ୍ତି, ଯଦି ଏକ୍ସଟ୍ରା 50,000 ଟଙ୍କା ପେ କରିବେ, ଇଏ ତ ଟ୍ୟୁବ୍ ଟାଇପ୍ ଟାୟାର ଅଛି, ଆପଣ ଟ୍ୟୁବଲେସ୍ ଟାୟାର ମଧ୍ୟ ନେଇପାରିବେ ଯଦି ଏକ୍ସଟ୍ରା 50,000 ଟଙ୍କା ଆପଣ ପେ କରୁଛନ୍ତି। ଆଗରେ ଆପଣଙ୍କୁ ସୋୟାର USD telescopic ଫର୍କସ୍ ମିଳିଯିବ। ଏବଂ ଇଞ୍ଜିନ୍ ବିଷୟରେ ଯଦି କଥା ହେବା, ଏଥିରେ ଆପଣଙ୍କୁ 452 cc single cylinder fuel injected four valve liquid cool DOHC engine ମିଳିବ, ଯାହା ଆପଣଙ୍କୁ 40.2 ପିଏସ୍ର ପାୱାର ଏବଂ 40 ନ୍ୟୁଟନ୍ ମିଟର ଟର୍କ ଦେବ। ଏଥିରେ ଆପଣଙ୍କୁ 6 speed gear box setup ଦେଖିବାକୁ ମିଳିବ। ଏବଂ ଆପଣ ଯେମିତି ଦେଖୁଛନ୍ତି, ଆପଣଙ୍କୁ ମାନେ ବିଲକୁଲ ହିଁ ନୂଆ ଆପଣଙ୍କୁ ସବୁ ଜିନିଷ ମିଳିବ, ଇଞ୍ଜିନ୍ ଠାରୁ ଆରମ୍ଭ କରି ସବୁ ଜିନିଷ। ଫୁଟପେଗ୍ସ କିଛି ଏଇଭଳିଆ ଡିଜାଇନରେ ମିଳିବ ଏବଂ ପଛ ବ୍ରେକ୍ ପେଡାଲ ମଧ୍ୟ ଦେଖିପାରୁଥିବେ, ଏଇଭଳିଆ ଡିଜାଇନ୍ ଆପଣଙ୍କୁ ମିଳୁଛି। ଏବଂ ପିଲିୟନ୍ ଫୁଟରେଷ୍ଟ ଏମିତିଆ ଡିଜାଇନ୍ ଆପଣଙ୍କୁ ମିଳିବ, ଫ୍ଲେକ୍ସିବୁଲ୍ ମିଳିବ। ଏକ୍ଜଷ୍ଟ ମଧ୍ୟ ଆପଣଙ୍କର ବିଲକୁଲ ହିଁ ନୂଆ ସେପ୍ରେ ଦେଖିବାକୁ ମିଳିବ। ସସ୍ପେନ୍ସନ୍ ସେଟଅପ୍ ବି ନୂଆ ଆପଣଙ୍କୁ ଦେଖିବାକୁ ମିଳିବ। ପଛରେ ଏଇଭଳିଆ ସେଟଅପ୍ରେ ଆପଣଙ୍କୁ ମିଳିବ ମୋନୋ ସକ୍ ଆବଜର୍ବର, ପଛ ବ୍ରେକ୍ ପାଇଁ ଫ୍ଲୁଇଡ଼ କଣ୍ଟେନର ମିଳିଯିବ। ଏବଂ ଏଥିରେ ଆପଣ ଯଦି ଚାହିଁବେ, ଏକ୍ସଟ୍ରା 50,000 ଟଙ୍କା ପେ କରିକି ଏଇ ସ୍ପୋକ୍ ହ୍ୱିଲ୍ରେ ମଧ୍ୟ ଆପଣ ଟ୍ୟୁବଲେସ୍ ଟାୟାର ଲଗେଇ ପାରିବେ। ପଛରେ ଆପଣ ଟପ୍ ବକ୍ସ ମାଉଣ୍ଟ ପାଇଁ ପାଇଯିବେ, କିନ୍ତୁ କମ୍ପାନୀ ଯେଉଁଟା ଦେଇଛି, ଏଥିରେ ଆପଣଙ୍କ 7 କେଜି ପର୍ଯ୍ୟନ୍ତ ଆପଣ ଲୋଡ଼୍ ନେଇପାରିବେ, ଜିନିଷପତ୍ର ରଖିପାରିବେ। ପଛ ସିଟ୍ରେ ଆପଣଙ୍କୁ ରୟାଲ୍ ଏନଫିଲ୍ଡର ବ୍ୟାଜିଂ ମିଳିବ ଏବଂ ସିଟ୍ର ଲେଆଉଟ୍ ମଧ୍ୟ କମ୍ପ୍ଲିଟ୍ ଚେଞ୍ଜ ଆପଣଙ୍କୁ ଦେଖିବାକୁ ମିଳିବ। ବହୁତ ହି ଚଉଡ଼ା ବାଲା ଏବଂ କମ୍ଫର୍ଟେବୁଲ୍ ସିଟ୍ ଅଲସୋ ମିଳିବ। ପୂର୍ବରୁ ଯେଉଁ ସିଟ୍ ମିଳୁଥିଲା, ତାଠାରୁ ବହୁତ ହି କମ୍ଫର୍ଟେବୁଲ୍ ସିଟ୍ ନୋ ଡାଉଟ୍ ମିଳିବ। ଫୁଏଲ୍ ଟ୍ୟାଙ୍କ କିଛି ଏଭଳିଆ ଡିଜାଇନରେ ମିଳିବ, ବିଲକୁଲ ନୂଆ ଆପଣଙ୍କୁ ଡିଜାଇନ୍ ମିଳିବ। 17 ଲିଟର ଫୁଏଲ୍ ଟ୍ୟାଙ୍କ କାପାସିଟି ମିଳିବ ଆପଣଙ୍କୁ। ଏଠି ହିମାଲୟନ ରୟାଲ୍ ଏନଫିଲ୍ଡର ବ୍ୟାଜିଂ ମିଳିବ। ଏଠି ଇ 20ର ବ୍ୟାଜିଂ ମିଳୁଛି, ଅର୍ଥାତ୍ BS6 phase 2ରେ ଯେଉଁ ପେଟ୍ରୋଲ ଆପଣଙ୍କର ଆସିବ, ଯେଉଁଥିରେ ଇଥେନଲ୍ ଅଏଲ୍ 20% ଥିବ, ସେ ପେଟ୍ରୋଲରେ ମଧ୍ୟ ଗାଡ଼ି ଆରାମସେ ରନ୍ କରିପାରିବ। ଏବଂ ଫୁଏଲ୍ ଟ୍ୟାଙ୍କର କ୍ୟାପ୍ କିଛି ଏଇଭଳିଆ ଡିଜାଇନ୍ ଆପଣଙ୍କୁ ମିଳିବ, ଫୁଲି ବ୍ଲାକ୍ଡ ଆଉଟ୍। ଏବଂ ସୁଇଚେସ୍ ଯଦି ଦେଖିବା, ବାଁ ପଟେ ଆପଣଙ୍କୁ ଏଠି ପାସ୍ର ସୁଇଚ୍, ହାଇ ବିମ୍ ଲୋ ବିମ୍ର ସୁଇଚ୍, ଆପଣଙ୍କର ଇଣ୍ଡିକେଟରର ସୁଇଚ୍, ଜୟଷ୍ଟିକ୍ ମିଳିବ ମିଟର କନସୋଲକୁ ଅପରେଟ୍ କରିବା ପାଇଁ ଏବଂ ହର୍ନ ପାଇଁ ସୁଇଚ୍ ମିଳିଯିବ। ଡାହାଣ ପଟେ ମୋଡ଼ର ସୁଇଚ୍, ଆପଣ ଡେଡିକେଟେଡ୍ ହାଜାର୍ଡ ଲ୍ୟାମ୍ପର ସୁଇଚ୍ ଏବଂ ଇଞ୍ଜିନ୍ ଷ୍ଟାର୍ଟ କରିବା ପାଇଁ ସୁଇଚ୍ ଏବଂ ଇଞ୍ଜିନ୍ କିଲ୍ ସୁଇଚ୍ ଆପଣଙ୍କୁ ମିଳିଯିବ ଗୋଟିଏ ବଟନ୍ରେ। ଏବଂ ଏଇଠି ଆପଣ ଦେଖିପାରୁଥିବେ, ସୋୟାର ବ୍ୟାଜିଂ ମିଳୁଛି ଆପଣଙ୍କୁ ସକ୍ ଆବଜର୍ବରରେ। ଏବଂ ହିମାଲୟନର ଚାବି କିଛି ଏଇଭଳିଆ ଡିଜାଇନ୍ ଆପଣଙ୍କୁ ମିଳିବ। ଗୋଟେ ନର୍ମାଲ ଆପଣଙ୍କର ମିଳିବ ଆଉ ଗୋଟିଏ କ୍ରୋମ୍ ଟ୍ରିଟମେଣ୍ଟ ଟାଇପ୍ ଫିନିଶ୍ରେ ଆପଣଙ୍କୁ ମିଳିବ। ଆସନ୍ତୁ ଅନ୍ କରିବା ମିଟର କନସୋଲ୍। ସୋ ଫୁଲି ଡିଜିଟାଲ ଏବଂ କଲର୍ TFT display ସହିତ ଆପଣଙ୍କୁ ମିଳୁଛି ହିମାଲୟନ 450ର ମିଟର କନସୋଲ୍। ପୂର୍ବରୁ ଯେମିତି ଦୁଇଟା ତିନିଟା ସେଟଅପ୍ ଆପଣଙ୍କ ରହୁଥିଲା। ମେନ୍ କନସୋଲ୍ ରହୁଥିଲା, ଆପଣ ଟ୍ରିପର ନାଭିଗେସନ୍ ରହୁଥିଲା, ଆପଣ ମାଇଲ୍ସ ପର୍ ଆୱାର ଦେଖିପାରୁଥିଲେ ଭଲ। ଏସବୁ ଯେଉଁ ତିନି ଚାରିଟା ସେଟଅପ୍ ଥିଲା, ବର୍ତ୍ତମାନ ସିଙ୍ଗିଲ୍ ୟୁନିଟ୍ରେ ଆପଣଙ୍କୁ ସବୁ ଫିଚର୍ ମିଳିଯିବ। ଇନଫ୍ୟାକ୍ଟ ଏଥିରେ ଆପଣ ଇନବିଲ୍ଟ ଆପଣଙ୍କର ମ୍ୟାପ୍ ମଧ୍ୟ ଦେଖିପାରିବେ। ବ୍ଲୁଟୁଥ୍ କନେକ୍ଟିଭିଟି ଅଲସୋ ଆପଣଙ୍କୁ ମିଳିବ। Gear shifting, gear position indicator ମିଳିବ, ସାଇଡ୍ ଷ୍ଟାଣ୍ଡ ରିମାଇଣ୍ଡର, ଏ ସବୁ ଜିନିଷ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇବେ ଆପଣ ମିଟର କନସୋଲରେ। ଫୁଲି ସ୍ୱାଇପ୍ ଅପ୍ ମଧ୍ୟ ଆପଣଙ୍କୁ ମିଳିବ, ମାନେ ଆନାଲଗ୍ ଟାଇପ୍ର ଫିଲ୍ ହେବ। ସୋ ଫ୍ରେଣ୍ଡସ୍, ଇଏ ଥିଲା 2024 Royal Enfield Himalayan 450, all new Himalayan 450ର detail walk around review. So କେମିତି ଲାଗିଲା ଆପଣଙ୍କୁ ଏ ଅପଡ଼େଟ୍ ସହିତ ହିମାଲୟନ୍, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ ଏବଂ ନୂଆ କରି ଯଦି ଚ୍ୟାନେଲରେ ଭିଜିଟ୍ କରୁଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓକୁ ଏଇଠି ରଖିବା, ରହିଲି, ଜୟ ଜଗନ୍ନାଥ।